ନମସ୍କାର ଦର୍ଶକ, ଏବେ ଏବେ ଆସିଲା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଏକ ବଡ଼ ନୋଟିସ୍ ବା ବଡ଼ ଖୁସି ଖବର। ତେବେ ଏକ ଲେଟର୍ ଆସିଅଛି, ଆପଣମାନଙ୍କର ଦରମା ବୃଦ୍ଧି ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ବା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ଏହି ଦିନଠାରୁ ପାଇପାରିବେ। ତେବେ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକନ୍ତୁ, ଆସିଗଲା ନୂଆ ନୋଟିସ୍। ତେବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଅଙ୍ଗନୱାଡି କର୍ମୀଙ୍କ ଦରମାକୁ ନେଇ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ବା କେନ୍ଦ୍ର ସରକାର ବା ବିଜେପି ସରକାର ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ଶାସନ ବା ସରକାର ଗଢ଼ିଛି। ତେବେ ନିର୍ବାଚନ ସମୟରେ ବା ନିର୍ବାଚନ ଇସ୍ତାହାର ସମୟରେ ଓଡ଼ିଶା ସରକାର ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ହେବ ବୋଲି ବିଜେପି ସରକାର ଘୋଷଣା କରିଥିଲା ବା ପ୍ରତିଶ୍ରୁତି ଦେଇଥିଲା, ଯାହାକି ବର୍ତ୍ତମାନ ଦିଦିଙ୍କ ଦରମା 10,000ରୁ 12,000 ବୃଦ୍ଧି କରିବା ସହିତ ସହାୟିକାଙ୍କ ଦରମା 5,000ରୁ 8,000 ବୃଦ୍ଧି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଗଷ୍ଟ 15ରୁ ଆପଣମାନଙ୍କର ଦରମା ବଢ଼ିବାକୁ ଯାଉଅଛି। ତେବେ।